ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଗାଁର ଶୀତୁଆ ସକାଳର ସେଇ ଦୃଶ୍ୟ। ଆପଣଙ୍କୁ ମୁଁ ନେଇଯାଉଛି ଆମ ଘର ବାଡ଼ି ପଛପଟରେ ଥିବା ଆଳୁ ବଗିଚାକୁ। ତେବେ ଚାଲନ୍ତୁ, ମୋ ସାଙ୍ଗରେ ବନିକି ରୁହନ୍ତୁ ଆଉ ଦେଖିବା ଆମ ଗାଁର ଆଳୁ ବଗିଚା ଆଉ ଗାଁର ପୁରପଲ୍ଲୀର ସକାଳୁଆ ଦୃଶ୍ୟ କେମିତି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଦେଖିଲେ। ଶୀତୁଆ ସକାଳ ଆଉ ଚାରିପଟେ ଖାଲି ସବୁଜିମାରେ ଭରା ମୋରି ଗାଁ। ଯୁଆଡ଼େ ଯିବେ ଆପଣ, ଆପଣଙ୍କୁ ଲାଗିବ ଯେମିତି ଆପଣ ଫ୍ରେଶ୍ ଅକ୍ସିଜେନ୍ ନେଉଛନ୍ତି। ସହରରେ ହୁଏତ ଲୋକମାନେ ଏମିତି ଅକ୍ସିଜେନ୍ ନେବାକୁ ଝୁରି ଯାଆନ୍ତି, କିନ୍ତୁ ଗାଁରେ ଏ ଜିନିଷ ବହୁତ କମନ୍। ତେବେ ସାଙ୍ଗମାନେ, ଆପଣଙ୍କୁ ଯାହାକୁ ଯାହାକୁ ଏମିତି ଗ୍ରୀନ୍ ଜିନିଷ ଦେଖିବାକୁ ଭଲ ଲାଗେ, ଗାଁର ପଲ୍ଲୀର ସକାଳୁଆ ଶୀତୁଆ ସକାଳର ପରିବେଶ ଯାହାକୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ ଜଣାନ୍ତୁ। ଇଏ ହେଉଛି ଆମର ଆଳୁ ବଗିଚା। କେତେ ସୁନ୍ଦର ସବୁଜିମାରେ ଭରା ଆଳୁ ବଗିଚା ଦେଖନ୍ତୁ। ଗୃହିଣୀଟିଏ ତାର ଆଳୁ ବଗିଚାକୁ ନିଜେ କୋଷି ପକାଉଛି। ଏ ତ ଆଜ୍ଞା ଜୀବନ ଜୀବିକାର କଥା। ସବୁ ଗାଁରେ ପ୍ରାୟତଃ ଇଏ ଆପଣ ଦେଖିପାରିବେ।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ହୋ ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ସେ ଜଳିବ ପୁଣି ସେଇଠି ସେ ମୋହରିଛି ତାନିଆଟି
ସବୁଜିମାରେ ଭରା କ୍ଷେତ। ସେପଟେ ପିଆଜର ଦେଖନ୍ତୁ, ସବୁଆଡ଼େ ପିଆଜ ଚାଷ ହେଇଛି। ସେପଟେ ଧନିଆ ପତ୍ର ଲାଗିଛି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖିଲେ ଧନିଆ ପତ୍ର। ଏପଟେ ଦେଖନ୍ତୁ ବନ୍ଧାକୋବି, ଲାଗୁଛି ଯେମିତି ଫୁଲ ଫୁଟିଛି ଆମର ବାଡ଼ି ପଟେ। ସୁନ୍ଦର ବନ୍ଧାକୋବି, ବନ୍ଧାକୋବି ଉପରେ ଶୀତୁଆ କାକର ପଡ଼ିଛି। ଅତ୍ୟନ୍ତ ମନୋମୁଗ୍ଧକର ଏ ଦୃଶ୍ୟ। ସେପଟେ ଉଲକୋବି ଲାଗିଛି।
ତାହାରି ଲତା, ତାହାରି ବଣ, ତା ଗାଈ ଗୋଠ ମୁରଲି ସ୍ୱନ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି।
ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଏତିକି ଟିକେ ବି ଭଲ ଲାଗିଥାଏ ଭିଡ଼ିଓଟି ଆଉ ଆପଣ ମୋ ଭିଡ଼ିଓ ଏବେ ଦେଖୁଛନ୍ତି ଆଉ ଅଲରେଡ଼ି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର କୌଣସି ନୂଆ ଭିଡ଼ିଓ ଆସିବ, ଆପଣ ତା'ର ଅପଡ଼େଟ୍ ପାଇପାରିବେ। ଆଉ ଯଦି ଆପଣ ମତାମତ ଦେବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଗୋଟେ ଏକ୍ସାଇଟିଂ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।